ଆଜ୍ଞା ବଡ଼ ହଇରାଣ।
ଖୋଲା ପଡ଼ିଛି ଝାଟିମାଟି କୁଡ଼ିଆ, ଆଉ ଜଳୁନି ଚୁଲି। ଯେଉଁ ଚୁଲି ଜଳିଲେ ତିନି ପରିବାର ଦିନେ ଦୁଇ ମୁଠା ଆହାର ପାଉଥିଲା, ସେ ଚୁଲି ଆଜି ଖୋଲା ଆକାଶ ତଳେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଝାଟିମାଟି ଘରକୁ ଏ ଚୁଲି ଏମିତି ପଡ଼ି ରହିଛି। ଏ ଚୁଲିରେ କେବେ ଆଉ ରୋଷେଇ ହେବ କି ନାହିଁ, କି ସେ ପରିବାର ଆଉ ଫେରିବେ କି ନାହିଁ, କେହି ଜାଣିନାହାନ୍ତି। ଏଠି ଯେଉଁ ପରିବାର ବସବାସ କରୁଥିଲେ, କୁଆଡ଼େ ଗଲେ ସେ ପରିବାର? ଆଜି ଏଭଳି କିଛି ଦୃଶ୍ୟ ଆପଣଙ୍କ ଆଗକୁ ଆଣୁଛୁ, ଯାହା ଆଧୁନିକ ସମାଜରେ ବଞ୍ଚୁଥିବା କିଛି ମଣିଷର ମାନସିକତା କେଉଁଠି ପଡ଼ି ରହିଛି ତାହା ଦେଖିବେ। ଗତ ନନ୍ଦ ଉତ୍ସବ ଦିନ ଯାହା ଘଟିଥିଲା ତାହା କେବେ କଳ୍ପନା କରିନଥିଲେ ଏସ୍ ବାସନ୍ତୀ ଓ ତାଙ୍କ ପରିବାର। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଚେରମାରିଆ ଗ୍ରାମର ପୋଖରୀ ହୁଡ଼ାରେ ଝାଟି ମାଟି କୁଡ଼ିଆ କରି ଚଳୁଥିଲେ ଏହି ପରିବାର। ମନ୍ଦିର ଓ ଗ୍ରାମବାସୀଙ୍କ ସେବା କରି ଯାହା ମିଳେ ତାହାକୁ ନେଇ ତିନି ପରିବାର ଦୁଃଖ କଷ୍ଟରେ ଚଳିଯାଉଥିଲେ। ଏସ୍ ବାସନ୍ତୀଙ୍କ ଦୁଇ ପୁଅଙ୍କ ପରିବାର ଓ ଜ୍ୱାଇଁ ଝିଅଙ୍କ ପରିବାରକୁ ନେଇ 12 ଜଣ ସଦସ୍ୟ ଆଜିକୁ ଏହି ପରିବାରରେ 20 ବର୍ଷ ଧରି ପୋଖରୀ ହୁଡ଼ାରେ ଏଭଳି ଭାବେ ଝାଟିମାଟି କୁଡ଼ିଆରେ ରହିଆସୁଥିଲେ। ଚଳିତ ବର୍ଷ ଗ୍ରାମ ମନ୍ଦିରରେ ନନ୍ଦ ଉତ୍ସବ ଅବସରରେ ଭୋଜିର ଆୟୋଜନ କରାଯାଇଥିଲା। ଏହି ସମୟରେ ପରିବାରର ଅସୁବିଧା କାରଣରୁ ଏସ୍ ବାସନ୍ତୀଙ୍କ ପରିବାର ସହଯୋଗ କରିନଥିଲେ, ଆଉ ଗ୍ରାମ କମିଟି ବାରମ୍ବାର ମନ୍ଦିରର କାମ କରିବାକୁ ବାଧ୍ୟ କରିଥିଲେ। ଯଦି ମନ୍ଦିର କାମ ନ କର ତେବେ ଗ୍ରାମ ଛାଡ଼ି ଚାଲିଯାଅ, ନଚେତ୍ ଘରେ ନିଆଁ ଲଗାଇଦେବୁ ବୋଲି ଗ୍ରାମ କମିଟି କହିବାରୁ ରାତି ଅଧିଆ ଜୀବନ ବିକଳରେ ଏହି ତିନି ପରିବାର ଛୁଆ ପିଲାଙ୍କୁ ନେଇ ଚାଲିଯାଇଛନ୍ତି। ପାଖ ଗ୍ରାମର ସଭାଗୃହରେ ଆଶ୍ରୟ ନେଇଥିବା ବେଳେ ନ୍ୟାୟ ଦାବି କରିଛନ୍ତି ଏସ୍ ବାସନ୍ତୀ ଓ ତାଙ୍କ ପରିବାର ସଦସ୍ୟ।
ବୋଲେ ଆଜ୍ଞା ଜନ୍ମାଷ୍ଟମୀ ହେଲା, ଜନ୍ମ ହେଲା ମହାପ୍ରଭୁ ବୋଲେ ଆମର ଜଣେ ମରିଯାଇଥିଲା ଆଜ୍ଞା ବୋଲିକିରି ଅଣସୁଦିଆ ବୋଲିକିରି ଆମେ ମହାପ୍ରଭୁ ପ୍ରସାଦ ଛୁଇଁବୁନୁ, ତମେ ଖାଇସାର, ତମେ ଖାଇକିରି ଶୁଙ୍କୁଟା ଦିଅ, ଆମେ ଧୋଇକିରି ମନ୍ଦିରରେ ଥୋଇଦେବୁ ବୋଲି କହିଲୁ। ହେଲେ ଆଜ୍ଞା ତମେ ନ ଶୁଣିକିରି ଯେତେବେଳେ ତମେ ଠେଙ୍ଗା ପାହାର ଧରିକିରି ଆସିବ ବୋଲେ ମୋର କ'ଣ ଆଶୀର୍ବାଦ ଅଛି କୁହ? ମୋର ତ ହାତ ଗୋଡ଼ ଭାଙ୍ଗିକିରି ପଡ଼ିଛି ପିଲାମାନଙ୍କୁ ଧରିକିରି। ବୋଲେ ତମେ ସାହା କଲେ ସିନା ମୁଁ ଯେଉଁଟା ହେଲେ କରିବି, ଆଉ ତମେ ନା ସାହା କରିବ ବୋଲେ ତମେ ପଳ ପଳ ବୋଲେ ମୁଁ କ'ଣ କରିବି ଏଥର କୁହ? ରାଧାକୃଷ୍ଣ ବନ୍ଧୁଡ଼ାରେ ଥିଲି ପୂର୍ବ କାନିକି, ଏବେ 20 ବର୍ଷ ହେଲାଣି। ଏବେ ଲାଷ୍ଟକୁ ତମେ ଗାଁରୁ କାଢ଼ିଦେଲ ବୋଲେ ମୁଁ ଆଉ କ'ଣ କରିପାରିବି ଆଜ୍ଞା? ପୁଅରେ ପୁଅ ହେରିକା କାଢ଼ିଛନ୍ତି, ଆଉ କିଏ କାଢ଼ିବ? ଶଙ୍କର ବିଷେଇ।
ଗାଁରେ କାମ ଦାମ ସବୁ ରୁଆ ବଛା ସବୁ କରୁଥିଲୁ। ପୁଅ ପିଲାମାନେ ଯାଉଥିଲେ କାମ ଦାମ, ଖରାଦିନ ହେଲେ ଗାଡ଼ି କାମକୁ ଯାଉଥିଲେ, ସବୁ କାମରେ ଯାଉଥିଲେ। ପଇସା ମା ଦେବେନି, ମାହାଳିଆରେ କାମ କରିବାର ଅଛି। ଏବେ ହଣ୍ଡାରେ କାମ ଦାମ ପଇସା ଟଙ୍କାଟେ ହେଲେ ଦେବେନି, ଯାହା ଖୁସିରେ ତାଙ୍କ ଯେଉଁଟା ଦେଲା ସେଇଟା ଖାଇବାକୁ ପଡ଼ିବ। ହେଲେ ଏମିତି କେତେ ଆମର 4-5 ପରିବାର ଥିବ, ହେଲେ ଟଙ୍କେ 2 ଟଙ୍କାରେ କେତେ ଚଳିବା? ସେ କଣ୍ଟ୍ରୋଲରେ ଚାଉଳ ହେଲେ ତ ପଇସା ଦରକାର, କୋଉଟା ପଇସା ନ ଲାଗୁକି କୋଉଟା ମାଗଣା ହେଇଯାଉଛି। ଏମିତି ଖାଉଛୁ ଆମେ। ଚାରିମାରିଆ ସେଇଠି ଯାଇଥିଲେ, ହେଲେ ଆମର ଜଣେ ମରିଯାଇଥିଲା, ଆମର ଘିଅ ଖାଇପାରିବୁନି, ସମସ୍ତେ ପିଲା ଛୁଆ ଆସ ଖାଇବେ ବୋଲି କହିଲେ। ଆମେ କହିଲୁ ସେଇଠି ଅଣ୍ଡା ହାଣ୍ଡି ଥାଉ, ଆମ ଦିନ ହେଲେ ଆଣିବୁ ମାଜିବୁ ବୋଲି କହିଲେ ପୁଅ ପିଲା। ହେଲେ ତାଙ୍କେ ଶୁଣୁନାହାନ୍ତି, ରାତିରେ ଆସ ଖାଇବ ଗଣ୍ଡେ ଯିବ ବୋଲି କହିଲେ। ହେଲେ ତାଙ୍କ ବାଡ଼ିବା ପାଇଁ ଆଇଲେ, ପୁଅ ପିଲାମାନେ ଯାଉନାହାନ୍ତି ହଣ୍ଡା ହାଣ୍ଡି ଆଣିବାକୁ, ଦିନ ଯାକ ତ କାମ କଲେ, ପୁଣି ଆଉ ରାତିରେ ହେଲେ ସେମିତି ଯାକ କହିଲେ ତମ ଜୀବନ ନାହିଁ, ଏମିତି ଆଗ ଘରକୁ ନିଆଁ ଲଗେଇବୁ ବୋଲି କହିଲେ।
କିଏ କହିଲା?
ଶଙ୍କର ବି ସେଇ।
କିଏ ସିଏ?
ଏମ୍ପୁରେ ବଡ଼ ପୁଅ ସିଏ। ହେଲେ କହଳା ପିଲାମାନଙ୍କୁ ଧରିକିରି ଆମେ କୁଆଡ଼େ ଯିବୁ ହେଲେ ଏମିତି ଆଗ କହିଲେ।
ନିଜ ଝାଟିମାଟି କୁଡ଼ିଆ ଛାଡ଼ି ଆସିବା ପରେ ଏବେ ଖାଡ଼ବାଘ ଗ୍ରାମର ବାସଗୃହରେ କିଛି ଦିନ ଲାଗି ଆଶ୍ରୟ ମିଳିଛି ସତ, କିନ୍ତୁ ଦିନକୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ିବାକୁ ଭାରି କଷ୍ଟ ହେଉଛି। କେଉଁଦିନ ଗ୍ରାମରେ ମାଗି ଯାଚି ଆଣି ତିନି ପରିବାର ଚଳିଯାଉଛନ୍ତି ତ କେଉଁଦିନ ଖାଲି ପେଟରେ ଶୋଇବାକୁ ପଡ଼ୁଛି। ଏପଟେ ପରିବାରରେ 7 ମାସର ଛୋଟ ଶିଶୁଟିଏ ବି ରହିଛି ଏବଂ ଶିଶୁର ଯତ୍ନ ବି ନେଇ ହେଉନି। ଆଗକୁ କେମିତି ବଞ୍ଚିବେ ତାକୁ ନେଇ ପୁରା ପରିବାର ଚିନ୍ତାରେ ଥିବାବେଳେ ସେହି ଗ୍ରାମରେ ଜୀବନ ପ୍ରତି ବିପଦ ଥିବାରୁ ଅନ୍ୟ କୌଣସି ଜାଗାରେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି ପୁରା ପରିବାର।
ଅନ୍ୟପଟେ ଚେରମରିଆ ଗ୍ରାମଟି ଆସିକା ସାଂସଦଙ୍କ ନିଜ ଗ୍ରାମ ହୋଇଥିବାରୁ ଏହି ଘଟଣାରେ ସାଂସଦଙ୍କ ପୁଅ ଓ ଗ୍ରାମ କମିଟି ସମ୍ପୃକ୍ତ ଥିବା ଅଭିଯୋଗ କରାଯାଇଛି। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ସେମାନଙ୍କୁ ଗ୍ରାମରୁ ବାହାର କରାଯାଇନି, ସେମାନେ ନିଜେ ନିଜେ ଚାଲିଯାଇଛନ୍ତି ବୋଲି କହିଛନ୍ତି ଚେରମୁରିଆ ଗ୍ରାମର ସଭାପତି।
ଆମେ ତାଙ୍କୁ ଘରୁ ବାହାର କରିନୁ, ସେମାନେ କହିବାଟା ଭୁଲ। ଆମକୁ ଗୋଟେ ଦରଖାସ୍ତଟି ଦେଇଛନ୍ତି, ସେ ଦରଖାସ୍ତ ଭିତରେ ଆମର ସର୍ବସାଧାରଣ ଗାଁ ଲୋକକୁ ଡାକିକିରି ଆମେ ତାପରେ ଆଲୋଚନା କରିବାକୁ ରଖିଛୁ। ଆମର ରୁଆ ରୁଇ କାମ ଲାଗିଥିଲା, କାମ ସରିଲା ପରେ ତାଙ୍କୁ ଡାକିବି ବୋଲି କହିଥିଲୁ। ତାଙ୍କ ମନ ଇଚ୍ଛା ଯାଇକରି କୌଣସି ଅଭିଯୋଗ କରିବେ କ'ଣ କରିବେ ଆମେ ଜାଣିନୁ। ବର୍ତ୍ତମାନ ଯଦି ସେମାନେ ଆସିବେ ତାଙ୍କ ପାଇଁ ଗାଁ ସର୍ବସାଧାରଣ ମିଟିଂ ଡାକିକିରି ଆମେ ସମାଧାନ କରିବୁ ବା ଥଇଥାନ କରିବୁ। କ'ଣ ସେଠି ତ ଥିଲେ ଆମର ବନ୍ଧ କାମ ଲାଗିଛି, ବନ୍ଧ କାମ ଲାଗିବା ଦ୍ୱାରା ସେ ବନ୍ଧଟା ତ ତିଆରି ହେଉଛି, ତାଙ୍କୁ କୋଉଠି ଦେବା ପାଇଁ ଆମେ 3 ଜାଗା 4 ଜାଗା ଦେଖାଇଲା ବେଳକୁ ସେମାନେ ଚାହୁଁନାହାନ୍ତି। ଏବେ ବି ଆସନ୍ତୁ, ସେ ବନ୍ଧ ଗୁଡ଼ା ଛାଡ଼ି ଯେଉଁଠି ରହିବେ ଆମେ ତାଙ୍କୁ ଜାଗା ଦେବୁ।
ଏ ବିଷୟ ନେଇ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସମ୍ଭବ ହୋଇନଥିଲା। ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଉଥିବା ବେଳେ ଏବେ ଗ୍ରାମ କମିଟିର ଏଭଳି ପଦକ୍ଷେପର ଶିକାର ହୋଇ ବେସାହାରା ଭାବେ ବୁଲୁଛନ୍ତି ତିନି ପରିବାର। ଏ ସମସ୍ୟା ନେଇ ସ୍ଥାନୀୟ ପ୍ରଶାସନ ପାଖରେ ଖବର ନଥିବା ବେଳେ ଖବର ପ୍ରସାରଣ ପରେ ଏମାନଙ୍କ ସମସ୍ୟା କିଭଳି ଦୂର ହେଉଛି ଆଉ ଦୋଷୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।